ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଯେତିକି ସେମାନେ ଚିନ୍ତିତ ଥାଆନ୍ତି, ତାଠୁ ବେଶୀ ବାପା ମାଆଙ୍କର ଚିନ୍ତା ରହିଥାଏ। ଯେତେବେଳେ ପିଲା +2 ସାରି ନିଟ୍ ବା ଜେଇଇ ପାଇଁ ପ୍ରସ୍ତୁତି ଆରମ୍ଭ କରେ, ସେହି ସମୟରେ ଏକ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ ଯେ କେଉଁଠି ଆଡମିସନ୍ କରିବା ଠିକ୍ ରହିବ ବା କେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ ପିଲାଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବ।
My name is Subhralin Behera. ମୁଁ ଆଇକୋନିକ୍ ଓଇଭିରେ ପଢ଼ୁଥିଲି। ଏବେ ମୁଁ ମୋ ଫର୍ଦର ଷ୍ଟଡ଼ିଜ୍ ପାଇଁ ଏଡୁନିଟ୍ରେ ଅଛି। ତ ଏଇଠି ମୋତେ ବହୁତ ବେନିଫିଟ୍ ହେଉଛି ଆସିକି ମୋ ପାଠ ପଢ଼ାରେ, ମୋର ବି ଯାହା ବି ଡାଉଟ୍ କ୍ଲିୟରିଂରେ, ତ ମୋତେ ଏଇଠି ସାଟିସ୍ଫାଏ ଲାଗୁଛି।
ମୋ ନାଁ ହର୍ଷିତା ପାତ୍ର। ମୁଁ ମୋର 12th Sai ଇଣ୍ଟରନ୍ୟାସନାଲରେ କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ ନିଟ୍ ପ୍ରିପାରେସନ୍ ପାଇଁ ମୁଁ ଏଡୁନିଟ୍କୁ ଆସିଛି because of small classroom ଆଉ ସବୁବେଳେ ଏତେ ଗୁଡ୍ ଟିଚର୍ସ ଆଭେଲେବଲ୍ ଅଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ସେମାନେ ଆଟେନସନ୍ ଦିଅନ୍ତି ଆଣ୍ଡ ଯାହାର ବି କିଛି ବି ଡାଉଟ୍ ହେଲେ ସେମାନେ କ୍ଲିୟର୍ କରନ୍ତି ଆଣ୍ଡ ସବୁବେଳେ ଆଭେଲେବଲ୍ ଥାନ୍ତି କିଛି ବି ଡାଉଟ୍ କ୍ଲିୟରିଂ ଆଣ୍ଡ ସବୁ କିଛି ପାଇଁ।
ହେଲେ ଆପଣଙ୍କ ଏହିସବୁ ଚିନ୍ତାକୁ ଦୂର କରୁଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଏଡୁନିଟ୍। ଏଡୁନିଟ୍ରେ ପିଲାଙ୍କୁ ନିଟ୍, ଜେଇଇ ବା ତା ସହିତ ଆଇଜର ନାଇଜର ପାଇଁ ମଧ୍ୟ କୋଚିଂ ଦିଆଯାଉଛି। ଏହି ଇନଷ୍ଟିଚ୍ୟୁଟ୍ରେ ନିଟ୍ ଓ ଜେଇଇରେ ଆସୁଥିବା ସମସ୍ତ ବିଷୟକୁ ନେଇ ପାଠ୍ୟକ୍ରମ ପ୍ରଦାନ କରାଯାଉଛି। ଏଡୁନିଟ୍ରେ ପ୍ରତ୍ୟେକଟି ବିଷୟ ପାଇଁ ରହିଛନ୍ତି ଏକ୍ସପିରିଏନ୍ସ ଏଜୁକେଟର, ଯେଉଁମାନେ ପିଲାଙ୍କ ପ୍ରସ୍ତୁତି ପାଇଁ ସବୁବେଳେ ଉପଲବ୍ଧ। ତା ସହିତ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଡାଉଟ୍ କ୍ଲିୟରିଂ ଓ ସେଲ୍ଫ ଷ୍ଟଡିର ସୁବିଧା ଦେଉଛି ଏଡୁନିଟ୍। କେବଳ ସେତିକି ନୁହେଁ, ପିଲାମାନଙ୍କର ପାଠପଢ଼ା ସହ ସେମାନଙ୍କର ନିଜ ପ୍ରାକ୍ଟିସରେ ମଧ୍ୟ ଶିକ୍ଷକମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାନ୍ତି। ଛାତ୍ରଛାତ୍ରୀମାନେ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଗାଇଡେଡ୍ ଷ୍ଟଡି ଆୱାରରେ ରୁହନ୍ତି ଏବଂ ଯେଉଁ ଶିକ୍ଷକ ସକାଳୁ ପଢ଼ାନ୍ତି, ସେହି ଶିକ୍ଷକଙ୍କ ଉପସ୍ଥିତିରେ ପିଲା ନିଜର ସେଲ୍ଫ ଷ୍ଟଡି କରନ୍ତି। ପିଲାମାନଙ୍କ ସେଲ୍ଫ ଆସେସମେଣ୍ଟ ପାଇଁ ଫୋର୍ଟନାଇଟ୍ ଟେଷ୍ଟ, ମକ୍ ଟେଷ୍ଟ ମଧ୍ୟ କରାଯାଉଛି।
ଏଡୁନିଟ୍ 2 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। ଆମେ ଏଡୁନିଟ୍ରେ ବିଶେଷ କରି ଇଞ୍ଜିନିୟରିଂ ଆଉ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ପ୍ରିପାରେସନ୍ କରାଉ ପିଲାମାନଙ୍କର। ତା ସହିତ ଆଇଜର, ନାଇଜର ଆଉ ଓୟୁଟିର ବି ପ୍ରିପାରେସନ୍ କରାଉ। ତାକୁ ଛାଡ଼ିକି ଏଇଟ୍ଥରୁ ଆରମ୍ଭ କରି 12th class ପିଲାଙ୍କର ଫାଉଣ୍ଡେସନ୍ କୋର୍ସ ମଧ୍ୟ ପ୍ରିପେୟାର କରାଇଥାଉ ଏଡୁନିଟ୍ରେ। ଆମର ଟୋଟାଲ୍ ଷ୍ଟ୍ରେଙ୍ଗଥ ହିଁ ହେଲା ଆମର ଫ୍ୟାକଲ୍ଟି ମାନେ। ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଯେତେ ବି ଫ୍ୟାକଲ୍ଟି ଅଛନ୍ତି, ସେମାନେ ନିଜ ଫିଲ୍ଡର ୱାନ୍ ଅଫ୍ the best. ଆମର ଯେମିତି ଫିଜିକ୍ସ ଫ୍ୟାକଲ୍ଟି ଅଛନ୍ତି TS sir, ସେ ନିଜେ IIT student. ଆଇଆଇଟିରୁ ପଢ଼ି ସାରିଲା ପରେ ତାଙ୍କର ପାଠ ପଢ଼ାଇବା ଉପରେ ପ୍ୟାସନ୍ ଥିଲା, ତ ସେଥିପାଇଁ ସେ ଏ ଫିଲ୍ଡକୁ ଆସିଛନ୍ତି। ଆମର କେମିଷ୍ଟ୍ରି ଟିଚର, ଆମର ମ୍ୟାଥମେଟିକ୍ସ ଟିଚର, ସେମାନେ ବି NIT, BIT ଭଳିଆ ରେପ୍ୟୁଟେଡ୍ ଇନଷ୍ଟିଚ୍ୟୁଟ୍ର ପାସ୍ ଆଉଟ୍। ଆଉ ଆମର ଯିଏ ବାୟୋଲୋଜି ଟିଚର ଜେଜେ sir, he is one of the best faculty in field of biology ପୁରା ଇଣ୍ଡିଆରେ ମୁଁ କହିବି।
ସେହିପରି ଜେଇଇ ଛାତ୍ରଛାତ୍ରୀଙ୍କ ପାଇଁ ଡେଡିକେଟେଡ୍ କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ଏହି ଅନୁଷ୍ଠାନରେ ଅଛି, ଯାହାଦ୍ୱାରା ଜେଇଇ ମେନ୍ସ ପରୀକ୍ଷା ପ୍ରସ୍ତୁତି ନିମନ୍ତେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମଧ୍ୟ ପ୍ରଦାନ କରାଯାଉଛି। କେବଳ ସେତିକି ନୁହେଁ, ଏଡୁନିଟ୍ରେ ପିଲାଙ୍କ ପାଇଁ ଅନ୍ୟ ସବୁ ସୁବିଧା ମଧ୍ୟ ରହିଛି। ସ୍ମାର୍ଟ କ୍ଲାସ୍, CCTV, hostel, ତା ସହିତ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ମୋଟିଭେସନାଲ ସ୍ପିକର, ମେଡିଟେସନ ଆଦିର ଆୟୋଜନ ମଧ୍ୟ କରାଯାଏ। ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ବିଷୟରେ ତାଙ୍କ ମା ବାପା ଜାଣିପାରିବେ, ତା ପାଇଁ ରହିଛି ଏକ ଆପ୍, ଯେଉଁଠି ପିଲାଙ୍କ ମାର୍କଠୁ ନେଇ ସମସ୍ତ ରିପୋର୍ଟ ପାଇପାରିବେ।
ମୋ ନାଁ ଟୁକୁନା ସେଠୀ। ମୁଁ IIT ଖଡ଼ଗପୁରରୁ ବିଟେକ୍ କରିଛି ସିଭିଲ୍ ଇଞ୍ଜିନିୟରିଂରେ। ତାପରେ ସିଭିଲ୍ ଇଞ୍ଜିନିୟରମାନଙ୍କର ଯେଉଁ ଡ୍ରିମ୍ ଜବ୍ ଥାଏ, NTPC ବା ଭେଲ୍, ତ ସେଇ ଭେଲ୍ରେ ମୋର ପ୍ଲେସମେଣ୍ଟ ହେଇଥିଲା। କିନ୍ତୁ ଟିଚିଂ ପ୍ରତି ମୋର ପ୍ୟାସନ୍ ଥିବା ହେତୁ ମୁଁ ଭେଲ୍ର ଇଞ୍ଜିନିୟରିଂ ଜବ୍ ଛାଡ଼ିକି ମୁଁ ଆସିଯାଇଥିଲି ଟିଚିଂ ସେକ୍ଟରକୁ। ଆଉ ବର୍ତ୍ତମାନ ଟିଚିଂ ସେକ୍ଟରରେ ମୋର 12+ ଇୟର୍ସ ଏକ୍ସପିରିଏନ୍ସ ହେଇସାରିଲାଣି। ନିଟ୍ ଆଉ ଜେଇ ପିଲାଙ୍କୁ ମୁଁ କୋଚିଂ ଦିଏ। ଫିଜିକ୍ସ ପ୍ରତି ପିଲାମାନଙ୍କର ଗୋଟିଏ ଫୋବିଆ ଅଛି। ତ ମୁଁ ଭାବେ ସେ ଫୋବିଆଟା ମୋଷ୍ଟ ଅଫ୍ the time ସିଏ ଫିଜିକ୍ସ ପ୍ରତି ନୁହଁ, ମୋଷ୍ଟ ଅଫ୍ the time ସେମାନଙ୍କର ଟ୍ରେନିଂରେ କିଛି ପ୍ରୋବ୍ଲେମ୍ ରହିଯାଇଥାଏ, ଯାହା ଯୋଗୁଁ ଫିଜିକ୍ସଟା ସେମାନଙ୍କ ପାଇଁ କଷ୍ଟ ଲାଗେ। ତ ମୁଁ ମୋ ପିଲାଙ୍କୁ ଯେଉଁ ମେଥଡ଼ରେ ଟ୍ରେନିଂ ଦିଏ, ସେ ମେଥଡ଼ ହେଲା ଯେ ପ୍ରଥମେ, because physics ହେଉଛି ଗୋଟେ ପ୍ରକାର ସବଜେକ୍ଟ ଯେଉଁଥିରେ କି କେବଳ ଇଏ ମେମୋରି ବେସ୍ଡ ନୁହଁ। ତ ମୁଁ ପିଲାଙ୍କୁ କେଉଁ ପ୍ରକାର ଟ୍ରେନିଂ ଦିଏ? ପ୍ରଥମେ ମୁଁ ଫିଜିକ୍ସ ସଲ୍ଭ କରେ, ପିଲା ଦେଖନ୍ତି। ସେକେଣ୍ଡରେ ମୁଁ ବି ସଲ୍ଭ କରେ, ପିଲା ବି ସଲ୍ଭ କରନ୍ତି, ଆମେ ମିଶିକି ସଲ୍ଭ କରୁ। ଥାର୍ଡ଼ରେ ପିଲା ସଲ୍ଭ କରନ୍ତି, ମୁଁ ଦେଖୁଥାଏ। ଫୋର୍ଥରେ ମୁଁ ଦେଖେନି, ପିଲା ନିଜେ ସଲ୍ଭ କରନ୍ତି। ତ ଏ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପିଲାଙ୍କୁ ଟ୍ରେନିଂ ଦିଆଯାଏ, ଆ ଦ୍ୱାରା ପିଲାଙ୍କର ସେ ଯେଉଁ ଫିଜିକ୍ସ ପ୍ରତି ଡରଟା ସେ ହଟିଯାଇପାରିବ।
ଏଡୁନିଟ୍ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଆମେମାନେ ବିଭିନ୍ନ ଫିଲ୍ଡରେ କାମ କରୁଥାଉ, କିନ୍ତୁ ଦେଖିଲୁ ଯେ ଆମର ନିଜ ଗୋଟେ ଗ୍ରୁପ୍ ଅଛି, ଜେଏନ୍ବି ଗ୍ରୁପ୍, ଜବାହର ନବୋଦୟ ବିଦ୍ୟାଳୟର ଆମେ ଆଲୁମିନି ମାନେ ଦେଖିଲୁ ଯେ ଆମ ପିଲାମାନେ ଆମ ବହୁତ ଭଲ ଭଲ ଜାଗାରେ ମେଣ୍ଟରସିପ୍ ଅଛନ୍ତି, କରୁଛନ୍ତି, ଟିଚିଂ ଲାଇନ୍ରେ ଅଛନ୍ତି। ତ ଆମେ ଦେଖିଲୁ ଯେ ସମସ୍ତଙ୍କୁ ନେଇକି ଆମେ ଗୋଟେ ଯେହେତୁ କମନଲି ଗୋଟେ ଜାଗାକୁ ଯାଉ, ମିଶୁ, ସବୁ କରୁ, ତ ସେମାନଙ୍କୁ ନେଇକି ଆମେ ଭାବିଲୁ ଯେ ଆମେ ଏମିତି ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ରେ ଷ୍ଟାର୍ଟ କରିବା ଆମ ଇନଷ୍ଟିଚ୍ୟୁଟ୍ଟି, ଯେଉଁଥିରେ କି ସେଇ ପିଲାମାନଙ୍କୁ ଆମେ ନେବା ଯେଉଁମାନେ କେବଳ ପାଠ ପଢ଼ିବାକୁ ଚାହାନ୍ତି। ଭୁବନେଶ୍ୱରକୁ ତ ବହୁତ ଇନଷ୍ଟିଚ୍ୟୁଟ୍ ପଢ଼ିବା ପାଇଁ ବହୁତ ପିଲା ଆସନ୍ତି, କିନ୍ତୁ ଆମ ଇନଷ୍ଟିଚ୍ୟୁଟ୍ର ଗୋଟେ ନିଆରା ଜିନିଷ ହେଲା ଯେ ଏଇ ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ପାଠ ଛଡ଼ା ଅଲଗା କିଛି କରିବାକୁ ସମୟ ହିଁ ପାଆନ୍ତିନି, କାରଣ ମୋବାଇଲ ତ ଆଲାଉ ହୁଏନି। ତା ସହିତ ସକାଳ 8ଟାରୁ ନେଇକି ସନ୍ଧ୍ୟା 6ଟା ଯାଏଁ ପିଲାମାନେ ଆମ ଇନଷ୍ଟିଚ୍ୟୁଟ୍ରେ ହିଁ ରହନ୍ତି, ଟିଚରମାନଙ୍କ ସାଙ୍ଗରେ ରହନ୍ତି। ଟିଚରମାନେ ଯେହେତୁ ସମସ୍ତେ ଆମର ଷ୍ଟେକ୍ ହୋଲ୍ଡର, ଗୋଟେ ତରଫରୁ କହିବେ ଯଦି ପାର୍ଟନର ମଧ୍ୟ, ତ ସେମାନେ ସମସ୍ତେ, ଆମେ ସମସ୍ତେ ସବୁ ସମୟରେ ଯେହେତୁ ରହୁ, ପିଲାମାନଙ୍କୁ ବହୁତ ମାତ୍ରାରେ ଆମେ ହେଲ୍ପ କରୁ ତାଙ୍କର ପାଠପଢ଼ାରେ। ଖାଲି ନିଜେ ପଢ଼ିଲେ ତ ହେବନି, ନିଜେ ପଢ଼େଇଲେ ତ ଆମେ ହେବନି, ପିଲାଙ୍କୁ ପଢ଼ିବାରେ ବି ସାହାଯ୍ୟ କରୁ। କୌଣସି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ କିମ୍ବା ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ସେଇ ଏକ୍ଜାମ୍ରେ ପାସ୍ ଆଉଟ୍ ହେବାର ସବୁଠୁ ମୂଳ ମନ୍ତ୍ର ହେଲା ପିଲାମାନଙ୍କର ନିଜର ପ୍ରାକ୍ଟିସ୍। ତ ଆମେ ଯାହା ବହିରେ ଆମେ ଯେକୌଣସି ମଡ୍ୟୁଲ୍ ତିଆରି କରୁ, ସେଥିରୁ 50% କୋଶ୍ଚିନ୍ ଆମେ ଟିଚରମାନଙ୍କ ସହିତ ମିଶି ଇନଷ୍ଟିଚ୍ୟୁଟ୍ରେ ହିଁ ତାକୁ କଭରଅପ୍ କରୁ। ତା ସହିତ ପିଲାମାନଙ୍କୁ ଆସାଇନମେଣ୍ଟ ଦେଇ ପୁଣି ତାଙ୍କଠୁ ଆଦାୟ କରୁ। କହିବା କଥା ହେଲା ଏଇଆ, କେବଳ ପାଠ ନୁହଁ, ପାଠ ସହିତ ପ୍ରାକ୍ଟିସ୍ ମଧ୍ୟ ଆମ ଟିଚରମାନେ କରାନ୍ତି। ତ ଏଇସବୁ ଆପ୍ରୋଚ୍ ଗୁଡ଼ା ଏଇ ଟିଚରମାନଙ୍କ ଆଗରୁ ଥିଲା। ସେଇ ସମସ୍ତଙ୍କୁ ନେଇ ଆମେ ଗୋଟେ ଭିଜନ୍ କ୍ରିଏଟ୍ କଲୁ ଯେ ନାଇଁ, ଏଡୁନିଟ୍ରେ ଛୋଟ ବେଚ୍ ନେଇ, ଅଳ୍ପ ପିଲାଙ୍କୁ ନେଇ ଭଲ ଏକ୍ସପିରିଏନ୍ସ ଦେବା ପାଠପଢ଼ାରେ।
I am Jagjyoti Swain, teaching biology, especially zoology. Generally ମୁଁ କ'ଣ କରେ, ମୋର ପାଠ ବହୁତ କଷ୍ଟ, ସେଇପାଇଁ ମୁଁ ବହୁତ ଚାଇଲ୍ଡିଶ ହୁଏ। ମୁଁ କ୍ଲାସ୍ରେ ଗୀତ ଗାଏ, ମୁଁ କ୍ଲାସ୍ରେ ମାନେ ଆମେ ପାଠ ଉପରେ ଗୀତ ଗାଉ। ତ ସେଇଥିରେ କ'ଣ ହୁଏ, we try to keep the thing very close to students. ସେଇ ପିଲାଙ୍କୁ ଫୋକସ୍ କରୁ କି ଭାଇ you tail, ମାନେ ଆମେ କ'ଣ କରୁ, ଯେମିତି we are 30 students, ତ ଆମେ 30ଟା କ୍ୱେଶ୍ଚିନ୍ କରିବା ୱାନ୍ ବାଇ ୱାନ୍।
ତେବେ ଯଦି ନିଟ୍ ବା ଜେଇଇ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ତାହେଲେ ଏଡୁନିଟ୍ ନିଶ୍ଚିତ ଯାଆନ୍ତୁ ଏବଂ ଆଡମିସନ୍ ନେଇ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ।